ପିଲାମାନେ, ଆଜି ଆମେ ତୁମ ଭୌତିକ ବିଜ୍ଞାନର ଗୋଟିଏ ଚାପ୍ଟରରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ କ୍ୱେଶ୍ଚନ୍ ସବୁ ଆଲୋଚନା କରିବା। ଭିଡ଼ିଓଟିକୁ ଧ୍ୟାନର ସହ ଦେଖ। ତ ଏଇଠାରୁ ହିଁ ପରୀକ୍ଷାରେ 3ରୁ 4 ମାର୍କ ନିଶ୍ଚୟ ଆସିବ। ତେଣୁ ପିଲାମାନେ, ଭିଡ଼ିଓଟିକୁ ଟିକିଏ ବି ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖ ଓ ପ୍ରଶ୍ନଗୁଡ଼ିକର ଉତ୍ତର କମେଣ୍ଟ ବକ୍ସରେ ଦେବାକୁ ଚେଷ୍ଟା କର। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଆଲୋଚନା କରିବା। ଦେଖ ପିଲାମାନେ, ଆଜିର ଟପିକ୍ ଅଛି ବିଦ୍ୟୁତ୍। ତ ଏର ଅଛି ଶୂନ୍ୟ ସ୍ଥାନ ପୂରଣ କର। 1 ନମ୍ବର କ୍ୱଶ୍ଚିନ୍ ଅଛି, ଇଲେକ୍ଟ୍ରନର ଚାର୍ଜ ଡେସ୍ କୁଲମ୍। ତ ଇଲେକ୍ଟ୍ରନର ଚାର୍ଜ କେତେ ହେବ ନା ଇଏ ହେବ -1.6 into 10 to the power -19 coulomb। ତ ମନେ ରଖିବାକୁ ପଡ଼ିବ ଯେ ଇଲେକ୍ଟ୍ରନର ଚାର୍ଜ ଯାହା, ପ୍ରୋଟନର ଚାର୍ଜ ତାହା, କିନ୍ତୁ ଗୋଟେ ଡିଫରେନ୍ସ, ଇଲେକ୍ଟ୍ରନ ବିଯୁକ୍ତ ଚାର୍ଜ ଏବଂ ପ୍ରୋଟନ ଯୁକ୍ତ ଚାର୍ଜ ଅଟେ। ତ ପ୍ରୋଟନର ଚାର୍ଜ ହେଇଥାନ୍ତା 1.6 into 10 to the power -19 coulomb। ଆଉ ଇଲେକ୍ଟ୍ରନ ଚାର୍ଜ କ'ଣ ହେଉଛି ନା ଏଇଠି ମାଇନସ୍ ଲାଗିବ, -1.6 into 10 to power -19 coulomb। Charger SI ଏକକ ଡେସ୍ ଅଟେ। ଚାର୍ଜର SI ଏକକ ହେଉଛି କୁଲମ୍ ଅଟେ। ତ ଚାର୍ଜର SI ଏକକ କ'ଣ ହେଇଯିବ ନା ଇଏ କୁଲମ୍। ତାପରେ ଦେଖ 3 ନମ୍ବର, ଡେସ୍ଟି ଇଲେକ୍ଟ୍ରନର ଚାର୍ଜ 1 କୁଲମ୍ ହୁଏ। ତ 1 କୁଲମ୍ କେତୋଟି ଇଲେକ୍ଟ୍ରନର ଚାର୍ଜ ଅଟେ ନା ଇଏ ୟାର ଉତ୍ତର ହେଇଯିବ 6.25 into 10 to the power 18। ତ 6.25 into 10 to the power 18 ଏତିକିଟି ଇଲେକ୍ଟ୍ରନର ଚାର୍ଜ ହେଉଛି 1 କୁଲମ୍। ଅର୍ଥାତ୍ 1 କୁଲମ୍ ଚାର୍ଜରେ ଏତିକିଟି 6.25 into 10 to the power 18ଟି ଇଲେକ୍ଟ୍ରନ ପ୍ରବାହିତ ହୋଇଥାଏ। 4 ନମ୍ବର ଦେଖ, ବିଦ୍ୟୁତ୍ ସ୍ରୋତର ଆନ୍ତର୍ଜାତୀୟ ଏକକ ଡେସ୍ ଅଟେ। ବିଦ୍ୟୁତ୍ ସ୍ରୋତର ଆନ୍ତର୍ଜାତୀୟ ଏକକ ହେଉଛି ଏମ୍ପିୟର। ତ ୟାର ଉତ୍ତର କ'ଣ ହେଇଯିବ ନା ଇଏ ହେଉଛି ଏମ୍ପିୟର। ତାପରେ ଦେଖ 5 number, 1 coulomb equal to 1 A into dash। ତ 1 କୁଲମ୍, 1 C ଅର୍ଥାତ୍ 1 କୁଲମ୍ ତ equal to 1 A into dash। ତ 1 କୁଲମ୍ ସମାନ ତାହେଲେ କ'ଣ ହେଇଯିବ ନା 1 A into 1 second। କେମିତି ହେବ ନା ଆମେ ଜାଣିଛୁ କ୍ୟୁ କୁଲମ୍, ତ କ୍ୟୁ ଇକ୍ୱାଲ୍ ଟୁ I ଗୁଣନ ଟି। ତ ଇଏ ହେଉଛି ବା I equal to Q by T। ତ କ୍ୟୁ ଇକ୍ୱାଲ୍ ଟୁ I ଗୁଣନ ଟି। କ୍ୟୁ ହେଲା କୁଲମ୍, ତାହେଲେ 1 coulomb equal to 1 I ଅର୍ଥାତ୍ 1 ଏମ୍ପିୟର, ଟି ହେଲା ଟାଇମ୍ ଅର୍ଥାତ୍ 1 ସେକେଣ୍ଡ। ତାପରେ ଦେଖ 1 mega ampere, 1 mega ampere ସମାନ ଡେସ୍ ଏମ୍ପିୟର। 1 ମେଗା ଏମ୍ପିୟର ସମାନ 10 to the power -3 ampere ହେଇଯିବ। ତ 1 mega ampere equal to 10 to the power -3 ampere। ତାପରେ ଅଛି 1 ଏମ୍ପିୟର ସମାନ ଡେସ୍ ମାଇକ୍ରୋ ଏମ୍ପିୟର। 1 ଏମ୍ପିୟର ସମାନ ଡେସ୍ ଇଏ କ'ଣ ଅଛି ନା ମାଇକ୍ରୋ ଏମ୍ପିୟର ଅଛି। ତ 1 ଏମ୍ପିୟର ସମାନ ଡେସ୍ ମାଇକ୍ରୋ ଏମ୍ପିୟର ହେଇଯିବ ନା ଇଏ ହେଇଯିବ 10 to the power -6 micro ampere। ତାପରେ ଦେଖ 8 ନମ୍ବର, ଇଲେକ୍ଟ୍ରନର ବାହିତ ବେଗ dash dash meter second power -1। ଏଇଟା କେତେ ହେଇଯିବ ନା ଇଲେକ୍ଟ୍ରନର ବାହିତ ବେଗ ହେଇଯିବ, ଇଲେକ୍ଟ୍ରନର ବାହିତ ବେଗ ଡେସ୍ ମିଟର ସେକେଣ୍ଡର ପାୱାର -1, ଇଏ ହେଇଯିବ 10 to the power -3। ଇଲେକ୍ଟ୍ରନର ବାହିତ ବେଗ ହେଇଯିବ 10 to the power -3 meter second power -1। ତାପରେ ଦେଖ 9 ନମ୍ବର, ପରିବାହୀରେ ଡେସ୍ର ପାର୍ଥକ୍ୟ ରହିଲେ, ପରିବାହୀରେ ଡେସ୍ର ପାର୍ଥକ୍ୟ ରହିଲେ ଇଲେକ୍ଟ୍ରନର ପ୍ରବାହ ହୁଏ। ପରିବାହୀରେ କାହାର ପାର୍ଥକ୍ୟ ରହିଲେ ନା ପରିବାହୀରେ ବିଦ୍ୟୁତ୍ ଚାପର ପାର୍ଥକ୍ୟ ରହିଲେ ଇଲେକ୍ଟ୍ରନର ପ୍ରବାହ ହୁଏ। ତାପରେ ଦେଖ 10 ନମ୍ବର, ବିଭବାନ୍ତର ଗୁଣନ ଚାର୍ଜ। ବିଭବାନ୍ତର କହିଲେ ଭି, ଚାର୍ଜ କହିଲେ ଆମର କ'ଣ ହେଉଛି କ୍ୟୁ। ତ ଭି ଗୁଣନ କ୍ୟୁ ତ କାହାର ଏକକ ନା ଇଏ ହେଉଛି W, W equal to V Q। ତ ଡବ୍ଲ୍ୟୁ କ'ଣ? ୱାର୍କ। ତ ବିଭବାନ୍ତର ଗୁଣନ ଚାର୍ଜ ତାହେଲେ କ'ଣ ହେଇଯିବ ନା ୱାର୍କର ଏକକ ହେଇଯିବ। ୱାର୍କର ଏକକ କ'ଣ ହେଇଯିବ ନା ଇଏ ୱାର୍କ ହେବ, ଅର୍ଥାତ୍ କାର୍ଯ୍ୟ ହେବ। ୱାର୍କର ଏକକ ନୁହେଁ, କାର୍ଯ୍ୟ। ତ ତାହେଲେ ଡବ୍ଲ୍ୟୁ ଇକ୍ୱାଲ୍ ଟୁ ଭି ଗୁଣନ କ୍ୟୁ। ତ ଏ ତାହେଲେ ବିଭବାନ୍ତର ଗୁଣନ ଚାର୍ଜ ଇକ୍ୱାଲ୍ ଟୁ କାର୍ଯ୍ୟ। 11 ନମ୍ବର ଦେଖ, ବିଦ୍ୟୁତ୍ ବିଭବାନ୍ତରର SI ଏକକ ଡ୍ୟାସ୍। ବିଦ୍ୟୁତ୍ ବିଭବାନ୍ତରର SI ଏକକ କ'ଣ ନା ୟାର SI ଏକକ ହେଉଛି ଭୋଲ୍ଟ। ତ ୟାର ଉତ୍ତର ହେଇଯିବ ଭୋଲ୍ଟ। ତ 12 ନମ୍ବର କ'ଣ ଅଛି ନା ଭୋଲ୍ଟ ଇଣ୍ଟୁ କୁଲମ୍। ଭୋଲ୍ଟ ହେଉଛି ଭି, କୁଲମ୍ ହେଉଛି କ୍ୟୁ। ତ ଭି ଇଣ୍ଟୁ କ୍ୟୁ ଏଇଟା କ'ଣ ହେଇଯିବ ନା ଇଏ ହେଇଯିବ ୱାର୍କ, ଅର୍ଥାତ୍ ୱାର୍କର ଏକକ କ'ଣ ନା ଜୁଲ୍। ତ volt into coulomb equal to joule ହେଇଯିବ। ତାହେଲେ ୟାର ଆନ୍ସର୍ ଜୁଲ୍।
ତାପରେ 13 ନମ୍ବର ଦେଖ, ବିଭବାନ୍ତର ମାପିବା ପାଇଁ ଡେସ୍ ଉପକରଣ ବ୍ୟବହାର କରାଯାଏ। ବିଭବାନ୍ତର କେଉଁ ଉପକରଣ ଦ୍ୱାରା ମପାଯାଏ ନା ବିଭବାନ୍ତର ମାପିବା ପାଇଁ ଇଏ ହେଇଯିବ ଭୋଲ୍ଟ ମିଟର। ତ ଭୋଲ୍ଟ ମିଟର ବିଭବାନ୍ତର ମାପିବାର ଏକକ ଉପକରଣ, ତ ଭୋଲ୍ଟ ମିଟର ହେଇଯିବ। ତାପରେ ଦେଖ 14 ନମ୍ବର, ପରିପଥରେ ଭୋଲ୍ଟ ମିଟରକୁ ଡେସ୍ରେ ସଂଯୋଗ କରାଯାଏ। ଗୋଟେ ପରିପଥରେ ଭୋଲ୍ଟ ମିଟରକୁ କେଉଁଥିରେ ସଂଯୋଗ କରାଯାଏ ନା ଭୋଲ୍ଟ ମିଟରକୁ ସମାନ୍ତରରେ ସଂଯୋଗ କରାଯାଏ, କିନ୍ତୁ ପଙ୍କ୍ତିରେ ସଂଯୋଗ କାହାକୁ କରାଯାଏ? ପଙ୍କ୍ତିରେ ସଂଯୋଗ କରାଯାଏ ଏମିଟରକୁ। ତ ମନେ ରଖିବ, ଭୋଲ୍ଟ ମିଟରକୁ ସମାନ୍ତରରେ ସଂଯୋଗ କରାଯାଏ ଏବଂ ପଙ୍କ୍ତିରେ ସଂଯୋଗ କରାଯାଏ ଏମିଟରକୁ। 15 ନମ୍ବର ଦେଖ, ନିକେଲ, କ୍ରୋମିୟମ, ମାଙ୍ଗାନିଜ ଓ ଲୌହର ମିଶ୍ର ଧାତୁର ନାଁ କ'ଣ? ତ ଏଇ ଚାରୋଟି ଧାତୁକୁ ନେଇକରି ଯେଉଁ ମିଶ୍ର ଧାତୁ ତିଆରି ହେଇଥାଏ ତାହାକୁ କ'ଣ କୁହାଯାଏ ନା ନିକ୍ରୋମ କୁହାଯାଏ। ତ ନିକ୍ରୋମ ହେଉଛି ନିକେଲ, କ୍ରୋମିୟମ, ମାଙ୍ଗାନିଜ ଓ ଲୌହର ଗୋଟିଏ ମିଶ୍ର ଧାତୁ ଅଟେ। ତାପରେ ଦେଖ, ପ୍ରତିରୋଧର ଏସ୍ଆଇ ଏକକ। ପ୍ରତିରୋଧର ଏସ୍ଆଇ ଏକକ କ'ଣ ନା ପ୍ରତିରୋଧର ଏସ୍ଆଇ ଏକକ ହେଉଛି ଓମ୍। ତ ଓମ୍ ହେଉଛି ପ୍ରତିରୋଧର ଏସ୍ଆଇ ଏକକ। ଭୋଲ୍ଟ ଇକ୍ୱାଲ୍ ଟୁ ଓମ୍ ଗୁଣନ ଡେସ୍। ତ ଭୋଲ୍ଟ ଅର୍ଥାତ୍ V, V equal to R ଗୁଣନ ଡେସ୍। ତ ଆର୍ ଗୁଣନ I, I ଗୁଣନ ଆର୍। ତ ଆଇ ହେଲା ଏମ୍ପିୟର, ଏମ୍ପିୟର ବା ତ ୟାର ଉତ୍ତର ହେଇଯିବ କ'ଣ? ବିଦ୍ୟୁତ ସ୍ରୋତ, ବିଦ୍ୟୁତ ସ୍ରୋତର ଏକକ ଏମ୍ପିୟର। ତ ଭୋଲ୍ଟ ଇକ୍ୱାଲ୍ ଟୁ ଓମ୍ ଗୁଣନ ଏମ୍ପିୟର। ତାପରେ ଦେଖ 18 ନମ୍ବର, ବିଭବାନ୍ତରକୁ ସ୍ଥିର ରଖି ପ୍ରତିରୋଧକୁ ଦୁଇ ଗୁଣ କଲେ ବିଦ୍ୟୁତ ପ୍ରବାହ ଡେସ୍ ହେବ। ଯଦି ବିଭବାନ୍ତରକୁ ଆର୍କୁ ସ୍ଥିର, ଆର୍ ନୁହେଁ, ଭିକୁ ସ୍ଥିର ରଖିବା ବିଭବାନ୍ତରକୁ, ତାହେଲେ ପ୍ରତିରୋଧକୁ ଯଦି ଦୁଇ ଗୁଣ କରିଦେବା, ମାନେ ଆର୍କୁ ଦୁଇ ଗୁଣ କରିଦେବା, ତାହେଲେ ବିଦ୍ୟୁତ ପ୍ରବାହ କ'ଣ ହେଇଯିବ ନା ବିଦ୍ୟୁତ ପ୍ରବାହ ତାର ଅଧା ହେଇଯିବ। ଆନ୍ସର୍ କ'ଣ ହେଇଯିବ? ହାଫ୍ ହେଇଯିବ ବା ଅଧା ହେଇଯିବ। ତାପରେ ଦେଖ 19 ନମ୍ବର, ପରିପଥରେ ବିଦ୍ୟୁତ ପ୍ରବାହକୁ ନିୟନ୍ତ୍ରଣ କରିବା ପାଇଁ ଡେସ୍ ବ୍ୟବହାର କରାଯାଏ। ପରିପଥରେ ବିଦ୍ୟୁତ ପ୍ରବାହକୁ ନିୟନ୍ତ୍ରଣ କରିବା ପାଇଁ କାହାକୁ ବ୍ୟବହାର କରାଯାଏ ନା ରିଓଷ୍ଟାଟକୁ ବ୍ୟବହାର କରାଯାଏ, ରିଓଷ୍ଟାଟ। ତ ପରିପଥରେ ବିଦ୍ୟୁତ ପ୍ରବାହକୁ ନିୟନ୍ତ୍ରଣ କରିବା ପାଇଁ ରିଓଷ୍ଟାଟ ବା RH ଏହାକୁ ବ୍ୟବହାର କରାଯାଏ। ତାପରେ ଦେଖ, ପରିବାହୀରେ ଡେସ୍ ଗତି କଲେ ବିଦ୍ୟୁତ ପ୍ରବାହ ସୃଷ୍ଟି ହୁଏ। ତ ପରିବାହୀରେ କାହାର ଗତି ଦ୍ୱାରା ବିଦ୍ୟୁତ ପ୍ରବାହ ସୃଷ୍ଟି ହୁଏ ନା ପରିବାହୀରେ ଇଲେକ୍ଟ୍ରନର ଗତି ଦ୍ୱାରା ବିଦ୍ୟୁତ ପ୍ରବାହ ସୃଷ୍ଟି ହୋଇଥାଏ। ତ ଏହାର ଉତ୍ତର ହେଇଯିବ ଇଲେକ୍ଟ୍ରନ। ଅତ୍ୟଧିକ ପ୍ରତିରୋଧ ଦେଉଥିବା ପଦାର୍ଥକୁ ଡେସ୍ କୁହାଯାଏ। ଯେଉଁ ପଦାର୍ଥ ଅଧିକ ପ୍ରତିରୋଧ ଦିଏ ତାହାକୁ କି ପ୍ରକାର ପ୍ରତିରୋଧ କୁହାଯାଏ? ହଁ, ଡେସ୍ ପଦାର୍ଥ କୁହାଯାଏ, ତାହା ହେଉଛି ବିଦ୍ୟୁତ ରୋଧୀ ପଦାର୍ଥ। ତ ସେ ଅତ୍ୟଧିକ ପ୍ରତିରୋଧ ଦିଏ। ତାପରେ ଦେଖ 22 ନମ୍ବର, କିଛି ପରିମାଣର ପ୍ରତିରୋଧ ଦେଉଥିବା ପଦାର୍ଥକୁ ଡେସ୍ କୁହାଯାଏ। ଅଳ୍ପ କିଛି ପରିମାଣର ଯଦି ଆମର ପ୍ରତିରୋଧ ଦେଉଥିବା ଯେଉଁ ପଦାର୍ଥ ଅଛି ତାହାକୁ କ'ଣ କୁହାଯାଏ ନା ତାହାକୁ କୁହାଯାଏ ପ୍ରତିରୋଧୀ କୁହାଯାଏ। ଆଉ ତାପରେ ଦିଆଯାଇଛି ଗୋଟିଏ ତାରର ଦୈର୍ଘ୍ୟ 4 ଗୁଣ। ଆଉ ଗୋଟେ ଦିଆହେଇଥିଲା 21 ନମ୍ବର, ଅତ୍ୟଧିକ ପ୍ରତିରୋଧ ଦେଉଥିବା ପଦାର୍ଥକୁ କ'ଣ କୁହାଯାଏ ନା ବିଦ୍ୟୁତ ରୋଧୀ କୁହାଯାଏ। କିଛି ପରିମାଣରେ ପ୍ରତିରୋଧ ଦେଉଥିବା ପଦାର୍ଥକୁ କ'ଣ କୁହାଯାଏ ନା ପ୍ରତିରୋଧୀ କୁହାଯାଏ। 23 ନମ୍ବର ଅଛି, ଗୋଟିଏ ତାରର ଦୈର୍ଘ୍ୟ 4 ଗୁଣ କରି ପ୍ରସ୍ଥଚ୍ଛେଦ ଅଧା କଲେ ବିଦ୍ୟୁତ ପ୍ରବାହ ଡେସ୍ ଗୁଣ ହେଇଯିବ। ଗୋଟିଏ ତାରର ଦୈର୍ଘ୍ୟକୁ ଯଦି 4 ଗୁଣ କରିଦେବା ଆଉ ପ୍ରସ୍ଥଚ୍ଛେଦକୁ ଅଧା କରିଦେବା, ତାହେଲେ ତାର ବିଦ୍ୟୁତ ପ୍ରବାହ କ'ଣ ହେଇଯିବ ନା ତାର ବିଦ୍ୟୁତ ପ୍ରବାହ 1/2 ହେଇଯିବ, ଅଧା ହେଇଯିବ। 24 ନମ୍ବର ଦେଖ, 24 ନମ୍ବର ଅଛି, ପରିବାହୀ ବସ୍ତୁର ବିଶିଷ୍ଟ ପ୍ରତିରୋଧର ସଂକେତ କ'ଣ? ତ ପରିବାହୀ ବସ୍ତୁର ବିଶିଷ୍ଟ ପ୍ରତିରୋଧର ସଂକେତ ହେଉଛି ଓମେଗା, ବା ୟାର ଚିହ୍ନଟା ଏଇଭଳିଆ, ୟାକୁ ଓମେଗା କୁହାଯାଉଛି। ତ 25 ନମ୍ବର ଦେଖ, 25 ନମ୍ବରରେ କ'ଣ ଅଛି? ପ୍ରତିରୋଧିତାର ଏସ୍ଆଇ ଏକକ ଡେସ୍ ଅଟେ। ପ୍ରତିରୋଧିତାର ଏସ୍ଆଇ ଏକକ, ତ ପ୍ରତିରୋଧିତାର ଏସ୍ଆଇ ଏକକ ହେଉଛି ଓମ୍ ମିଟର। ତ ୟାର ଏସ୍ଆଇ ଏକକ କ'ଣ ନା ୟାର ଏସ୍ଆଇ ଏକକ ହେଉଛି ଓମ୍ ମିଟର। ତାପରେ ଦେଖ 26 ନମ୍ବର, ବିଦ୍ୟୁତ ବଲ୍ବର ସୂତ୍ର ଡେସ୍ରୁ ତିଆରି ହୋଇଥାଏ। ବିଦ୍ୟୁତ ବଲ୍ବରେ ଯେଉଁ ସୂତ୍ରଟିଏ ଲାଗିଥାଏ, ବିଦ୍ୟୁତ ବଲ୍ବର ସୂତ୍ର ଏଇଭଳିଆ ଯେଉଁଟା ଲାଗିଥାଏ, ଏହା ଡେସ୍ରୁ ତିଆରି ହୋଇଥାଏ ନା ଏହା ଗୋଟିଏ ଧାତୁରୁ ତିଆରି ହୋଇଥାଏ, ସେ ଧାତୁଟି ହେଉଛି ଟଙ୍ଗଷ୍ଟନ। ତ ଏନ୍ସର୍ କ'ଣ ହେଇଯିବ ନା ବିଦ୍ୟୁତ ବଲ୍ବର ସୂତ୍ର ଟଙ୍ଗଷ୍ଟନ ଧାତୁରୁ ତିଆରି ହୋଇଥାଏ। 27 ନମ୍ବର ଦେଖ, 220 ଭୋଲ୍ଟ ବିଦ୍ୟୁତ ଲାଇନରେ 110 ଓମ୍ ପ୍ରତିରୋଧର ହିଟର ଲଗାଇଲେ ସେଥିରେ ବିଦ୍ୟୁତ ସ୍ରୋତର ପରିମାଣ କେତେ ଏମ୍ପିୟର ହେବ, ଡେସ୍ ଏମ୍ପିୟର ହେବ? ତ ୟାର କ'ଣ ମାଗିଛି ନା ଏମ୍ପିୟର, ବିଦ୍ୟୁତ ସ୍ରୋତର ପରିମାଣ କେତେ। କ'ଣ କ'ଣ ଦିଆହେଇଛି ନା ଭି ଦିଆହେଇଛି ଆମକୁ 220 ଭୋଲ୍ଟ, ଆଉ ଓମ୍ ଦିଆହେଇଛି ଅର୍ଥାତ୍ ଆର୍ ଦିଆହେଇଛି କେତେ କ'ଣ 110 ଓମ୍ ଦିଆହେଇଛି। ତ ତାହେଲେ ଆଇ କେତେ? ତ ଆଇର ସୂତ୍ର ହେଉଛି ଭି ବାଇ ଆର୍।
ତ V by R equal to I। ତ ତାହେଲେ I ପାଇଯିବା ଆମେ। ଭି କେତେ ଅଛି? 220। ତ 220 ବିଭକ୍ତ ଆର୍ କେତେ ଅଛି? 110। ତ ୟାକୁ ଯଦି କାଟିଦେବା ଆମେ, 2 ହେଇଯିବ। ତ 2 ଓମ୍, 2 ଏମ୍ପିୟର। ତ 2 ଏ ୟାର ଉତ୍ତର ହେଇଯିବ। ତ ତାହେଲେ କେତେ ବିଦ୍ୟୁତ ସ୍ରୋତ ହେବ ନା 2 ଏମ୍ପିୟର ବିଦ୍ୟୁତ ସ୍ରୋତ ହେବ। ତାପରେ ଦେଖ 28 ନମ୍ବର, ପ୍ରତିରୋଧ ଗୁଡ଼ିକ ପଙ୍କ୍ତି ସଂଯୋଗରେ ପ୍ରତ୍ୟେକ ପ୍ରତିରୋଧରେ ଡେସ୍ ସମାନ ହୁଏ। ପ୍ରତିରୋଧ ଗୁଡ଼ିକର ପଙ୍କ୍ତି ସଂଯୋଗରେ କ'ଣ ହେଉଛି ନା ପ୍ରତ୍ୟେକ ପ୍ରତିରୋଧର ବିଦ୍ୟୁତ ସ୍ରୋତ ସମାନ ହୁଏ, I ସମାନ ରହିବ। ତ ୟାର ଉତ୍ତର ହେଇଯିବ ବିଦ୍ୟୁତ ସ୍ରୋତ। ତାପରେ ଦେଖ 29 ନମ୍ବର, ଉତ୍ସବ ପାଳନ ବେଳେ ରଙ୍ଗୀନ ବଲ୍ବ ଗୁଡ଼ିକୁ ଡେସ୍ ସଂଯୋଗ କରାଯାଏ। ତ ଆମର କେଉଁ ପ୍ରକାର ସଂଯୋଗ? ଏକ ତ ସମାନ୍ତର ସଂଯୋଗ, ଆଉ ଗୋଟେ ଅଛି ପଙ୍କ୍ତି ସଂଯୋଗ। ଯେଉଁ ଉତ୍ସବ ପାଳନ ବେଳେ ଯେଉଁ ରଙ୍ଗୀନ ବଲ୍ବ ଗୁଡ଼ିକୁ ତାହା ପଙ୍କ୍ତି ବା ଧାଡ଼ିରେ ସଂଯୋଗ କରାଯାଇଥାଏ। ତ ୟାର ଉତ୍ତର ହେଇଯିବ ପଙ୍କ୍ତି ସଂଯୋଗ କରାଯାଏ। 30 ନମ୍ବର ଅଛି, 2 ଓମ୍ ବିଶିଷ୍ଟ ଚାରୋଟି ପ୍ରତିରୋଧ ସମାନ୍ତର ସଂଯୋଗ କଲେ ସମତୁଲ୍ୟ ପ୍ରତିରୋଧ ଡେସ୍ ଓମ୍ ହେବ। 2 ଓମ୍ ବିଶିଷ୍ଟ ଚାରୋଟି ପ୍ରତିରୋଧ ସମାନ୍ତର ସଂଯୋଗ କଲେ ତାର ସମତୁଲ୍ୟ ପ୍ରତିରୋଧ। ତ ସମାନ୍ତର ସଂଯୋଗର ସମତୁଲ୍ୟ ପ୍ରତିରୋଧ ବାହାର କରିବା ପାଇଁ ସୂତ୍ର କ'ଣ ଅଛି ନା 1 by R equal to 1 by R1 plus 1 by R2 plus 1 by R3 dot dot dot, ଏଭଳିଆ ଅଛି ତାର ସୂତ୍ର। ତ ଏବେ ବାହାର କରିବା ଆମେ କ'ଣ ନା 2 ଓମ୍ ବିଶିଷ୍ଟ ଚାରୋଟି ପ୍ରତିରୋଧ ଅଛି। ତ ତାହେଲେ 1 by R equal to, ତାହେଲେ ଆମେ କ'ଣ ଲେଖିପାରିବା ନା ସବୁକା 2 ଓମ୍ ବିଶିଷ୍ଟ ଅଛି, ତ ଅର୍ଥାତ୍ 1 by 2 plus 1 by 2 plus 1 by 2 plus 1 by 2, ଏଭଳିଆ ଚାରୋଟି ପ୍ରତିରୋଧ ଅଛି। ତ ତାହେଲେ ଏଇଟା କେତେ ହେଇଗଲା? ଚାରୋଟି 1 ବାଇ 2, ତ ଇଏ ହେଇଯିବ 2 ହେଇଯିବ। ତ ତାହେଲେ 1 by R equal to ଯଦି 2 ହୁଏ, ତାହେଲେ ଆର୍ ଇକ୍ୱାଲ୍ ଟୁ କେତେ ହେଇଯିବ ନା R equal to 1 by 2 ହେଇଯିବ। ତ ଆର୍ ସମାନ 1 ବାଇ 2 ଓମ୍। ତ ୟାର ଉତ୍ତର ହେଇଯିବ 1 ବିଭକ୍ତ 2 ଓମ୍। ଇଏ ଥିଲା ବିଦ୍ୟୁତ ବିଷୟର ଟପ୍ 30 ଅବଜେକ୍ଟିଭ କ୍ୱେଶ୍ଚନ୍ସ। ଆଗକୁ ଆମେ ଏହିପରି ଭାବରେ ପ୍ରତ୍ୟେକ ସବଜେକ୍ଟରୁ ଟପ୍ 30 ଅବଜେକ୍ଟିଭ କ୍ୱେଶ୍ଚନ୍ ବିଷୟରେ ଆଲୋଚନା କରିବୁ। ତେଣୁ ପିଲାମାନେ, ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମେ ପାଇପାରିବ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।